ବାଜି ମାରିଛନ୍ତି ଅର୍ଚ୍ଚିତା। ରିଲିଜ୍ ହୋଇଛି ଅଭିନେତ୍ରୀଙ୍କ ଏକାଧିକ ଚଳଚ୍ଚିତ୍ର। ଏହାପରେ କେଉଁ ସିନେମାରେ ନଜର ଆସିବେ ସବ୍ୟଙ୍କ ପତ୍ନୀ? 2025ରେ ବାଜି ମାରିଛନ୍ତି ଓଲିଉଡର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ। ପାଦେ ଆକାଶ, ବୋଉ ବୁଟୁ ଭୂତ, ଡେଲିଭରି ବୟ 2 ପରି ଏକାଧିକ ଚଳଚ୍ଚିତ୍ରରେ ଅର୍ଚ୍ଚିତାଙ୍କୁ ଏଥର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସିନେମାଗୁଡ଼ିକ ସୁପରହିଟ୍ ହେବା ସହିତ ବକ୍ସ ଅଫିସରେ ଭଲ ରୋଜଗାର ମଧ୍ୟ କରିଛି। ସିନେମା ବୋଉ ବୁଟୁ ଭୂତ 20 କୋଟି ଟଙ୍କା ଉପରେ ରୋଜଗାର କରିଥିବା ବେଳେ ସିନେମା ପାଦେ ଆକାଶ, ଡେଲିଭରି ବୟ 2 ଖୁବ୍ ମାତ୍ରାରେ ସଫଳତା ସାଉଁଟିଛି। ତେବେ ଏହାରି ଭିତରେ ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ କି ଅଭିନେତ୍ରୀଙ୍କ ନେକ୍ସଟ ପ୍ରୋଜେକ୍ଟ କ'ଣ ରହିଛି? ଏହାପରେ ଆଉ କେଉଁ ସିନେମାରେ ନଜର ଆସିବେ ଓଲିଉଡର ଚର୍ଚ୍ଚିତ ନାୟିକା ଅର୍ଚ୍ଚିତା ସାହୁ? 2 ଦଶକ ଧରି ଓଲିଉଡରେ ନିଜର ଆଧିପତ୍ୟ ବଜାୟ ରଖିଥିବା ନାୟିକା ଅର୍ଚ୍ଚିତା ଅଭିନୟରୁ କେବେ ବି ବିରତି ନେଇନାହାନ୍ତି। ସେ ଗୋଟିଏ ପରେ ଗୋଟିଏ ସିନେମାରେ ଆସି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପ୍ରଭାଂଶୁ ସାମନ୍ତରାୟଙ୍କ ପ୍ରଯୋଜିତ ତଥା ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ 2005ରେ ରିଲିଜ୍ ହୋଇଥିବା ସିନେମା ଓ ମାଇ ଲଭ୍ ଜରିଆରେ ସେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ବାବୁ I love you, ଦେ ମା ଶକ୍ତି ଦେ, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନମ, ଧନରେ ରଖିବୁ ଶପଥ ମୋର, ମୁଁ ସପନର ସୌଦାଗର, ମତେ ଆଣିଦେଲା ଲକ୍ଷେ ଫଗୁଣ, ପାଗଳ କରିଛି ପାଉଁଜି ତୋର, କେଉଁ ଦୁନିଆରୁ ଆସିଲ ବନ୍ଧୁ, ଆକାଶେ କି ରଙ୍ଗ ଲାଗିଲା, ଥୁକୁଲ, କେବେ ତୁମେ ନାହଁ କେବେ ମୁଁ ନାହିଁ, ଛାତି ତଳେ ଡିଙ୍ଗଡଙ୍ଗ, ଚାମ୍ପିୟନ, ଶପଥ, ଲୋଫର ଚକୋଲେଟ୍, ବାଏ ବାଏ ଦୁବାଇ, ଅଜବ ସଜୁର ଗଜବ କଥା, ଏସିପି ସାଗରିକା, ମୁଁ ଏକା ତୁମର, ଶିବା not out, ଅଭିମାନ ଭଳି ଅନେକ ସିନେମାରେ ସେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ତେବେ ଗତ ବର୍ଷ ତାଙ୍କର କୌଣସି ସିନେମା ମୁକ୍ତିଲାଭ କରିନଥିବା ବେଳେ ଚଳିତ ବର୍ଷ ଲଗାତାର ତିନୋଟି ଛବି ତାଙ୍କର ରିଲିଜ୍ ହୋଇଛି। ଏହାପରେ ଅଭିନେତ୍ରୀ ପୁଣି କେଉଁ ସିନେମାରେ ନଜର ଆସିବେ, ସେ ନେଇ ତାଙ୍କ ପ୍ରଶଂସକଙ୍କ ମହଲରେ ଉତ୍କଣ୍ଠା ଲାଗି ରହିଛି। ପୁଣି କେବେ ଅର୍ଚ୍ଚିତାଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବେ? କେଉଁ ନାୟକଙ୍କ ବିପକ୍ଷରେ ସେ ଏଥର ନାୟିକା ସାଜୁଛନ୍ତି? ଏହାକୁ ନେଇ ସିନେପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। 2025ର ଉପରୋକ୍ତ ତିନି ଛବି ପରେ ପୁଣି କେଉଁ ସିନେମାରେ ଅର୍ଚ୍ଚିତା ଅଭିନୟ କରିବେ, ଯାହାକୁ ନେଇ ସିନେ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।